ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ସୁଖ, ସମୃଦ୍ଧି ଓ ସକାରାତ୍ମକ ଉର୍ଜା ବଢ଼ାଇବା ପାଇଁ କିଛି ଖାସ୍ ଜିନିଷ ରଖିବାର ପରାମର୍ଶ ଦିଆଯାଏ। ଏହା ମଧ୍ୟରେ ହାତୀର ମୂର୍ତ୍ତି ଅନ୍ୟତମ ଏବଂ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ହାତୀକୁ ବାସ୍ତୁଶାସ୍ତ୍ରରେ ଶକ୍ତି, ବୃଦ୍ଧି ଓ ସମୃଦ୍ଧିର ପ୍ରତୀକ କୁହାଯାଏ ଏବଂ ଏହାର ମୂର୍ତ୍ତି ଘରେ ରଖିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିନେବା ଏହାର ଫାଇଦା ଓ ରଖିବାର ନିୟମ। ହାତୀର ମୂର୍ତ୍ତି ରଖିବାର ଲାଭ: ସମୃଦ୍ଧି ଓ ଆର୍ଥିକ ସ୍ଥିରତା। ବାସ୍ତୁଶାସ୍ତ୍ର ଅନୁସାରେ ହାତୀର ମୂର୍ତ୍ତି ଘରେ ଧନ ସମ୍ପଦ ଆକର୍ଷଣ କରେ। ବିଶେଷ କରି ରୂପା କିମ୍ବା ପିତ୍ତଳର ନିର୍ମିତ ହାତୀର ମୂର୍ତ୍ତି ଆର୍ଥିକ ସମୃଦ୍ଧି ଆଣିଦେଇଥାଏ। ଏହା ବ୍ୟବସାୟରେ ଉନ୍ନତି ଏବଂ ଆୟର ନୂଆ ସୁଯୋଗ ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ। ହାତୀର ମୂର୍ତ୍ତି ଘରର ସକାରାତ୍ମକ ଉର୍ଜା ବଢ଼ାଇଥାଏ। ଏହା ନକାରାତ୍ମକ ଶକ୍ତିକୁ ଦୂର କରି ପରିବାରରେ ଶାନ୍ତି ଓ ସୌନ୍ଦର୍ଯ୍ୟ ବଜାୟ ରଖେ। ବିଶେଷ କରି ଯୋଡ଼ିରେ ହାତୀର ମୂର୍ତ୍ତି, ଦୁଇଟି ହାତୀ ରଖିବା ଅଧିକ ଶୁଭଫଳ ହୋଇଥାଏ। ହାତୀ ଭଗବାନ ଗଣେଶଙ୍କ ସହ ଜଡ଼ିତ, ଯିଏକି ବିଘ୍ନନାଶକ ଭାବେ ପୂଜା ପାଆନ୍ତି। ତେଣୁ ହାତୀର ମୂର୍ତ୍ତି ଘରେ ରଖିବା ଜୀବନରେ ଆସୁଥିବା ବାଧା ଓ ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରେ। ବୁଦ୍ଧି ଓ ସଫଳତା। ହାତୀକୁ ବୁଦ୍ଧି ଓ ଜ୍ଞାନର ପ୍ରତୀକ କୁହାଯାଏ। ପିଲାଙ୍କ ଅଧ୍ୟୟନ କକ୍ଷରେ ହାତୀର ମୂର୍ତ୍ତି ରଖିବା ଦ୍ୱାରା ସେମାନଙ୍କର ଏକାଗ୍ରତା ଓ ଶିକ୍ଷାରେ ସଫଳତା ବଢ଼ିଥାଏ। ହାତୀର ମୂର୍ତ୍ତି ପରିବାରରେ ଏକତା ଓ ସମ୍ପର୍କରେ ସୁଧାର ଆଣିଥାଏ। ଏହା ଦାମ୍ପତ୍ୟ ଜୀବନରେ ସୁଖ ଓ ସ୍ଥିରତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ହାତୀର ମୂର୍ତ୍ତି ରଖିବାର ବାସ୍ତୁ ନିୟମ। ବାସ୍ତୁଶାସ୍ତ୍ର ଅନୁସାରେ ହାତୀର ମୂର୍ତ୍ତି ରଖିବା ସମୟରେ କିଛି ନିୟମ ପାଳନ କରିବା ଜରୁରୀ, ଯାହା ଏହାର ଶୁଭ ଫଳକୁ ବଢ଼ାଇଥାଏ। ଦିଗ ଓ ସ୍ଥାନ। ହାତୀର ମୂର୍ତ୍ତି ଘରର ମୁଖ୍ୟ ଦ୍ୱାର କିମ୍ବା ଉତ୍ତର ପୂର୍ବ ଦିଗରେ ଈଶାନ କୋଣରେ ରଖିବା ଅତ୍ୟନ୍ତ ଶୁଭ। ଏହା ସମୃଦ୍ଧି ଓ ସକାରାତ୍ମକ ଉର୍ଜା ଆକର୍ଷଣ କରେ। ବୈଠକଖାନା କିମ୍ବା ପୂଜା ଘରେ ମଧ୍ୟ ଏହାକୁ ରଖିହେବ। ଶୁଣ୍ଢର ଅବସ୍ଥା। ଶୁଣ୍ଢ ଉପରକୁ ରଖିଥିବା ହାତୀର ମୂର୍ତ୍ତି ସୌଭାଗ୍ୟ ଓ ସଫଳତାର ପ୍ରତୀକ। ଏହା ଘରେ ରଖିବା ଅଧିକ ଫଳପ୍ରଦ। ଶୁଣ୍ଢ ତଳକୁ ଥିବା ମୂର୍ତ୍ତି ସ୍ଥିରତା ଓ ଶାନ୍ତି ଆଣେ, କିନ୍ତୁ ଏହା କମ୍ ଲୋକପ୍ରିୟ। ରୂପା, ପିତ୍ତଳ କିମ୍ବା କାଠର ନିର୍ମିତ ହାତୀର ମୂର୍ତ୍ତି ଅଧିକ ଶୁଭ। ସ୍ଫଟିକ ମୂର୍ତ୍ତି ମଧ୍ୟ ଉର୍ଜା ବଢ଼ାଇଥାଏ। ପ୍ଲାଷ୍ଟିକ କିମ୍ବା ନିମ୍ନମାନର ସାମଗ୍ରୀ ଏଡ଼ାଇ ଚାଲିବା ଉଚିତ। ଯୋଡ଼ିରେ ହାତୀର ମୂର୍ତ୍ତି ରଖିବା ଅଧିକ ଶୁଭ। ଏକୁଟିଆ ମୂର୍ତ୍ତି ମଧ୍ୟ ରଖାଯାଇପାରେ, କିନ୍ତୁ ଯୋଡ଼ିରେ ରଖିବା ଅଧିକ ଫଳଦାୟୀ। ନିଷେଧ। ହାତୀର ମୂର୍ତ୍ତିକୁ ଶୋଇବା ଘରେ ରଖିବା ଏଡ଼ାଇ ଚାଲିବା ଉଚିତ, କାରଣ ଏହା ଅଶାନ୍ତି ଆଣିପାରେ। ଭଙ୍ଗା କିମ୍ବା କ୍ଷତିଗ୍ରସ୍ତ ମୂର୍ତ୍ତି ଘରେ ରଖିବା ବାସ୍ତୁଦୋଷ ସୃଷ୍ଟି କରେ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ହାତୀର ମୂର୍ତ୍ତି କେବଳ ଶୁଭ ପ୍ରତୀକ ନୁହେଁ, ବରଂ ଏହା ଘରର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାଏ। ତେବେ ଏହାକୁ ସଠିକ୍ ଦିଗ ଓ ନିୟମ ଅନୁସାରେ ରଖିବା ଜରୁରୀ। ହାତୀର ମୂର୍ତ୍ତି ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମିଳେ ଓ ଆର୍ଥିକ ସଙ୍କଟ ଦୂର ହୁଏ। ଧନ୍ୟବାଦ।
ଅସୁବିଧା ଥିଲା, ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୁଁ ବାବାଙ୍କୁ ଦେଖିଲି, ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି।
କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ। ଆଉ
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି, ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, ଆପଣଙ୍କର ଅସୁବିଧା କ'ଣ? ମୁଁ କହିଲି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି। ତାପରେ ବାବା କହିଲେ, ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି, କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, ନାଇଁ, ତମେ ଯାହା ତମ ସକ୍ଷମ ଅନୁସାରେ ଦେବ। ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ, ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି, ବାବା କହିଲେ କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି, ମୋର କିଛି